ମେଣ୍ଟ ହେବ ନ ହେବ ସେଇଟା ତ ରାଜ୍ୟ ନେତୃତ୍ୱ ସେଇଟା ନିଷ୍ପତ୍ତି କରିବେ।
ବିଜେପି ମେଣ୍ଟ ଫାଇନାଲ ହେଇଗଲାଣି, ଆମେ ନବରଙ୍ଗପୁର ଆସନ ଏଥର ନଉଛୁ ତାଙ୍କ ଭାଗରେ।
ନେଲେ ସେଇଟା ରାଜ୍ୟ ନେତୃତ୍ୱ କହିପାରିବ, ସେଇଟା କିଏ ନେବ କ'ଣ ନେବ, ଆମେ ସେଇଟା କହିବାଟା ଠିକ ହେବ ନାହିଁ।
ମେଣ୍ଟ ହେଲେ କିଏ ଲାଭ ଭାବୁଛନ୍ତି?
କ'ଣ ସେଇଟା ମୁଁ କ'ଣ ଅଧିକୃତ ନୁହଁ ସେଇଟା କହିବା ପାଇଁ, ମୁଁ ଗୋଟେ ସାଧାରଣ କର୍ମୀ, ସେ ବିଷୟରେ କହିବା ଠିକ ହେବ ନାହିଁ।
ମେଣ୍ଟ ହେଲେ ଦଳ ଭାବିଚିନ୍ତି ନିଷ୍ପତ୍ତି ନେବ ଆପଣ?
ଯାହା ପାର୍ଟି ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ରହିବ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ସେ ଉପରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ଆଜି ଆମର ନବରଙ୍ଗପୁର ଜିଲ୍ଲା ଉତ୍କଳ ଯାଦବ ମହାସଂଘଙ୍କ ସହିତ ମୁଁ ଆସିଛି, ଜିଲ୍ଲାର ତାଙ୍କ ସହିତ ଆସିଛି। ଯେହେତୁ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ସେମାନେ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି, ପାଖାପାଖି 2 ଏକର ଜମି ଗୋଶାଳା ପାଇଁ ନବରଙ୍ଗପୁରରେ ସେ ଦେଇଛନ୍ତି। ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଉତ୍କଳ ଯାଦବ ମହାସଂଘ ତରଫରୁ ପ୍ରତିନିଧି ସେମାନେ ଆସିଛନ୍ତି। ତାଙ୍କ ସହିତ ମୁଁ ଜିଲ୍ଲାର ଗୋଟେ ସାଧାରଣ ନାଗରିକ ହିସାବରେ ଆସିଛି, ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ହେଲେଣି ଆଉ ବ୍ୟକ୍ତିଗତ?
ନିର୍ବାଚନ ପାଇଁ ତ ସବୁବେଳେ ପ୍ରସ୍ତୁତ ହେଇକରି ବିଜୁ ଜନତା ଦଳ ରହିଛି, ଆମେ ମଧ୍ୟ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥାନ୍ତି, ପ୍ରଥମ ଯେତେବେଳେ ନିର୍ବାଚନ ଯେଉଁଦିନ ସରିଥାଏ ସେଦିନ ହିଁ କହିଥାନ୍ତି, 2019 ଯେତେବେଳେ ନିର୍ବାଚନ ସରିଲା, 2024 ପାଇଁ ହିଁ ସେଦିନଠୁ ପ୍ରଚାର ଆରମ୍ଭ ହେଇସାରିଲାଣି।
ବିଜେପି କହୁଛି ମେଣ୍ଟ ହେଲେ ନବରଙ୍ଗପୁର ନେଇଯିବ।
ମେଣ୍ଟ ହେବ ନ ହେବ ସେଇଟା ତ ରାଜ୍ୟ ନେତୃତ୍ୱ ସେଇଟା ନିଷ୍ପତ୍ତି କରିବେ।
ବିଜେପି କହୁଛି ମେଣ୍ଟ ଫାଇନାଲ ହେଇଗଲାଣି, ଆମେ ନବରଙ୍ଗପୁର ଆସନ ଏଥର ନଉଛୁ ତାଙ୍କ ଭାଗରେ।
ନେଲେ ସେଇଟା ରାଜ୍ୟ ନେତୃତ୍ୱ କହିପାରିବ, ସେଇଟା କିଏ ନେବ କ'ଣ ନେବ, ଆମେ ସେଇଟା କହିବାଟା ଠିକ ହେବ ନାହିଁ।
ମେଣ୍ଟ ହେଲେ କିଏ ଲାଭ ଭାବୁଛନ୍ତି?
କ'ଣ ସେଇଟା ମୁଁ କ'ଣ ଅଧିକୃତ ନୁହଁ ସେଇଟା କହିବା ପାଇଁ, ମୁଁ ଗୋଟେ ସାଧାରଣ କର୍ମୀ, ସେ ବିଷୟରେ କହିବା ଠିକ ହେବ ନାହିଁ।
ମେଣ୍ଟ ହେଲେ ଦଳ ଭାବିଚିନ୍ତି ନିଷ୍ପତ୍ତି ନେବ ଆପଣ?
ଯାହା ପାର୍ଟି ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ରହିବ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ସେ ଉପରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।
ଯଦି ଆସନ ଭାଗବଣ୍ଟା ହୁଏ, ଦଳ ମଧ୍ୟ ଆପଣଙ୍କୁ ଗୁରୁତ୍ୱ ପ୍ରାଥମିକତା ଦେବ ଦଳ?
ହଁ, ଦଳ ସେଗୁଡ଼ା ଦଳ ସବୁବେଳେ ପ୍ରାଥମିକତା ଦେଇ ଆସିଛି, ଏଣୁ ଉଚିତ ସମୟରେ ଉଚିତ ନିଷ୍ପତ୍ତି ସେମାନେ ନିଶ୍ଚିତ ଭାବରେ ନେବେ।
ଗୋଟେ ଚର୍ଚ୍ଚା ହଉଛି ଯେ ମେଣ୍ଟର ଗୋଟେ କ୍ଲିୟର ପିକ୍ଚର ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ମେଣ୍ଟ।
କହିପାରିବେନି ସେ ବିଷୟରେ।